ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସହପରିବାର ସହ ଭଲରେ ଅଛୁ। ତ ମୁଁ ବ୍ଲଗ୍ଟି ଷ୍ଟାର୍ଟ କଲି ସନ୍ଧ୍ୟାବେଳ। ସନ୍ଧ୍ୟାବେଳ ମାନେ 5:30 ପରେ ହେଇଗଲାଣି। ତ ଆଜି ଟିକେ ଏମିତି ଭଲ ଲାଗୁନଥିଲା, ତ ବ୍ଲଗ୍ ବନେଇ ନଥିଲି। ତ ଏବେ ବନଉଛି କ'ଣ ପାଇଁକି, ଏବେ ଟିକେ ଭାବିଲି ନୂଆ ଜିନିଷ ଗୋଟେ ଘରେ ବନା ହେଉଛି, ତ ବେଲ ପଣା। ତ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ତ ଆଜି କିଛି ନାହିଁ, ଏବେ କଦଳୀ କି ନଡ଼ିଆ ଛେନା କିଛି ନାହିଁ ବନେଇବା ପାଇଁ। ତ ଖାଲି ଆମର ପଣା ହେବ କ'ଣ, ଗୁଡ଼ ଆଉ ଗୋଲମରିଚ ଗୁଣ୍ଡ ପଡ଼ି ଗ୍ୟାସ୍ ଫ୍ୟାସ୍ ନ ହେବା ପାଇଁ। ମାମା କହନ୍ତି ଗୋଲମରିଚ ଗୁଣ୍ଡ ପକାଇଥିଲେ ଗ୍ୟାସ୍ ହେବନି ବେଲ ପଣା ପିଇଲେ। ତ ସେଇଟା ଖାଲି ବନେଇବି। ଆଉ ଗୋଟେ ବଡ଼ ବେଲଟେ ଖୁଡ଼ି ଦେଇଥିଲେ ଗାଁରୁ, ତ ସେଇଟାକୁ ମୁଁ ଏବେ ପଣା କରୁଛି। ଏଇଟା ଦେଖନ୍ତୁ, ଚକୁଡ଼ୁଛି, ଫଟେଇକି ତାକୁ ଚକୁଡ଼ୁଛି। ଆଉ ଭାବୁଛି ସେଇଟା ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଆପଣମାନଙ୍କ ସହିତ କଥା ହେଇନି, ତ ଆପଣମାନଙ୍କ ସହିତ କଥା ନହେଲେ ତ ଭଲ ଲାଗିବନି। ତ ସେଥିପାଇଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତା ସହିତ କ'ଣ କରୁଛି ଆପଣମାନଙ୍କୁ ବି ଦେଖେଇଦେବି। ତ ଏବେ ମୁଁ ଟୁଟୁକୁ ଶୋଇ ସାଇ ଦେଇକି ଆସିଲି। ଟ୍ୟୁସନ୍ ସରିଲା, ଘର ଫର ଓଳାଓଳି ସରିଲା, ସବୁ କାମ ସରିସାରିଲାଣି। ତ ମାମା କହିଲେ ଟିକେ ବେଲ ଅଛି ଗୋଟେ, ପଚିଯିବ କାହିଁକି, ପଣା କରିଦେ। ତ ସେଥିପାଇଁ ବେଲ ପଣା କରିଦେଉଛି। ଟୁକୁ ଟୁକୁ ହେଇଗଲାଣି। ତ ଏଇ ଛଣାଟା ମାମା ଏଇଥର ସିଙ୍ଗାପୁର ଯାତ୍ରା ଯାଇଥିଲେ ଆଣିଥିଲେ, ବଢ଼ିଆ କାମ ଦେଲା ଭାତ ଫାତ ଛାଣିବା ପାଇଁ କି ମାନେ ଏଇ ବେଲ ଛଣା ତ ଆମର ବଢ଼ିଆ ହେଉଛି। ଟୁକୁ ଟୁକୁର ଫୁଲ୍ ହେଇଗଲାଣି। ତ ଏଇଟାକୁ ତାର ରସଟା ବାହାର କରିଦେଲି। ଏବେ ଏଇଟା ଗୁଡ଼ ପକେଇବି ଆଉ ତା ସହିତ ଗୋଲମରିଚ ଗୁଣ୍ଡ ମାମା କରି ରଖିଛନ୍ତି, ଏତିକି ଆଜି ପକେଇବି। ଦେଖିବା ଏତିକି ଗୁଡ଼ ଅଛି, ହେବ କି ନାହିଁ ସନ୍ଦେହ, ଦେଖିବା। ମାମା, ଏତିକି ତ ଗୁଡ଼ ତ ଯେତିକି ଥିଲା ପକେଇଦେଲି, ଆପଣଙ୍କୁ ଦେଖିଲି। ତା ସହିତ ଏଇଟା ଗୋଲମରିଚ ଗୁଣ୍ଡ ଟିକେ ପକେଇ ଦେଉଛି। ମାମା କହିଲେ ଯଦି ସେତିକି ମିଠା ନହେଲା ତମ ଟିକେ ଚିନି ଆଡ଼୍ କରିଦେବି। ତ ଦେଖିବା ଟିକେ ଟେଷ୍ଟ କରିକି ମାନେ ସେତିକି ହେଉଛି ନା ନାହିଁ। ଯଦି ସେଇଟା ମିଠା ନ ହେଇଥିବ ତାହେଲେ ଆଉ ଟିକେ ପକେଇବି। ବଡ଼ ବେଲଟେ ନା, ସେଥିପାଇଁ ଟିକେ ବହୁତ ବହଳିଆ ବି ହେଇଗଲା। ତ ମାମା କାଲି ଯେଉଁ ବର୍ଷାରେ ସବୁ ଆମ୍ବ ଗୁଡ଼ା ପଡ଼ିଥିଲା, ଆପଣମାନଙ୍କୁ ଯେମିତି କହିଥିଲି, ତ ସେଇ ଆମ୍ବ ଗୁଡ଼ାକୁ ଆକ୍ଚୁଆଲି ଯାହାର ଗଛ ସିଏ କହୁଛନ୍ତି ଖଟା ଆମ୍ବ ନେବୁନି। ସେଥିପାଇଁ ମାମା କହିଲେ ଏତେ ଥୋଇଥିବେ କ'ଣ କରିବା, ଚାଲ କିଛି କାଟି ଦେଇକି ଆମ୍ବୁଲ କରିବା। ସେଥିପାଇଁ ସେ ଆମ୍ବୁଲ ବସିକିନି କାଟୁଛନ୍ତି। ମୋତେ ବେଶୀ ଡର କାଳେ ହାତ ଫାତ ନ କାଟିଦିଅନ୍ତି, କାରଣ ଥରେ ଏଇଭଳିଆ କାଟିଥିଲେ ହାତକୁ କାଟି ଦେଇଥିଲେ। ସେଇଦିନ ବରଂ ଆମ୍ବୁଲ ବରଂ କିଣି ଆଣିବୁ, ଆଉ ଘରେ କରିବାକୁ ଭାରି ଡର। ତଥାପି କାଟୁଛନ୍ତି, ମୁଁ ଯାଇ ଦେଖେ ତାଙ୍କ ପାଖରେ ଜଗି ନ ରହିଲେ ତ ହାତକୁ କାଟି ପକେଇବେ। ବଢ଼ିଆ ଅଛି। ତ ଆମର ଗୋଟେ କୁନି କପ୍ ଅଛି, କପ୍ ମାନେ ମଗ୍ ହେଲା, ସେଇଥିରେ ଏମିତି ଟିକେ ଟିକେ ଫେଣ୍ଟି ଦେବ, ସୁନ୍ଦର ସା ଫେଣ୍ଟି ଦେବ। ତାପରେ ବେଲ ପଣା ପାଇଁ ସମସ୍ତିଙ୍କି ବାଢ଼ିଦେବ। ୱେଟ୍, ତ ଆଗେ ବାପାଙ୍କ ନାଗି ବାହାର କରିଦେବା। ଟିକେ ବହଳିଆ ହେଇଗଲା, ଆଉ ଟିକେ ପାଣି ପୁରେଇଦେଲେ ହୁଅନ୍ତା ଯେ, ହେଲେ ପାଣି ପୁରେଇଦେଲେ ଏତେ ଗୁଡ଼ିଏ କେହି ପିଇବେ ନାହିଁ, ଅଳ୍ପ ବରଂ ପିଇଦେବେ, କେହି ପିଇବେ ନାହିଁ। ତ ଏମିତି ହେଲା କଥା।
କଣ ଲେଖିଲୁ? ପଣ୍ଡା ସାହିର ମେଣ୍ଢା ପଲ। ତାପରେ କଣ ଲେଖିଲୁ?
ଠିକ୍ ବେଳେ ମାମା ତମେ ପଣ୍ଡା ସାହିର ଗଲ, ପଣ୍ଡା ଘର ଝିଅ ପଣ୍ଡା ସାହିର।
ମୁଁ ଏମିତି ଗୋଟା କାଟିଦେଇକି କରିଦେବି, ମୁଁ ଆଉ କରିପାରିବିନି ସେମିତି।
ମୁଁ ଜାଣି ତମର ପେସେନ୍ସ କେତେ ବାଟ ହେଲା।
ପେସେନ୍ସ କେତେ ବାଟ ହେଲା?
ଛଡେଇ ପାରୁନି ଏଟା ଦାଢ ମୋଟା ନାହିଁ।
ସେ ଛଡ଼ା ସେଇଆ ତ, ତମେ କାହିଁ କାଟୁଛ?
ମୋଟା ଏଥିରେ ଦାଢ ନାହିଁ। ଦେଖ, ଦାଢଟା ପୁରା ନୋଟ ହାତ ହେଇଛି, ଏତେ ଜୋର ଦାବୁଛି ହଉନି।
ହାତ କଟୁଛି। କାହିଁ ତମେ ହାତ କାଟୁଛ? ଜମା ଆମର କ'ଣ ପାଇବା ଆମ୍ବୁଲ 10 ଟଙ୍କା ତ କହିଲେ ଆମ୍ବୁଲ କିଣି ଆଣିବା ସଇଲା। ତମେ ଏତେ କାହିଁକି ସେ ଯାହାର ହଁ କ'ଣ
ତୋର କଣ ଅଛି? ତୋର ତ ରେଳ ଚାଲୁଛି।
ଯାହାର ଆମ୍ବ ଗଛ ଦେଖିଲ ସିଏ ନଉନାହାନ୍ତି, କହୁଛନ୍ତି ଏ ଆମ୍ବୁଲ ଖଟା ଗୁଡ଼ାକ ଇଏ ବସି
ତାଙ୍କର ବଡ଼ ବଡ଼ ଆମ୍ବ କୋଉଠି ଆଣିଛନ୍ତି ସବୁ ପନ୍ଦର।
ଏ ବଡ଼ ବଡ଼ ସେଇପଟେ ଯୋଉ ଗଛଟା ନୁହେଁ ଦେଖେଇଲେ, ସେପଟେ ଯୋଉଠି ତାଙ୍କର ଯୋଉ ଲକ୍ଷ୍ମୀର ଛେଳି ବାନ୍ଧନ୍ତିନି, ସେଇ ଯୋଉ କହୁନଥିଲି ବଡ଼ ବଡ଼ ଆମ୍ବ, ଏଡିକି ଏଡି ଆମ୍ବ ହେଇଥିଲା ସେଠି, ବଡ଼ ବଡ଼ ଆମ୍ବ।